7 ବର୍ଷ ପରେ ଚୀନ ମାଟିରେ ଭାରତର ପ୍ରଧାନମନ୍ତ୍ରୀ। ପାରମ୍ପରିକ ନୃତ୍ୟ ସହ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଆତଙ୍କୀ ସ୍ଥାନକୁ ବଡ଼ ସନ୍ଦେଶ। ମୋଦିଙ୍କ ରଣନୀତିରେ ମାଟି କାମୁଡ଼ିଛି ପାକିସ୍ତାନ। ଏସସିଓ ସମ୍ମିଳନୀରେ ଆତଙ୍କବାଦ ବିରୋଧରେ ହୋଇପାରେ ତୀବ୍ର ପ୍ରହାର। ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗରେ ଭାରତ। ନୋଇଡାରେ ଏୟାରକ୍ରାଫ୍ଟ ଇଞ୍ଜିନ୍ ଏବଂ ଡିଫେନ୍ସ ଏରୋସ୍ପେସ୍ ଟେଷ୍ଟ ହବ୍ର ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ UP CM Yogi Adityanath. RBI ନିୟମ ଭଙ୍ଗ ଅଭିଯୋଗରେ ବନ୍ଧନ ବ୍ୟାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। 44.7 ଲକ୍ଷ ଟଙ୍କାର ଜରିମାନା ଲାଗୁ। ବୈଧାନିକ ଯାଞ୍ଚରେ ସାମ୍ନାକୁ ଆସିଲା ଘରୋଇ ବ୍ୟାଙ୍କର ଅନିୟମିତତା। ଧରାପଡ଼ିଲା କିଛି ଆକାଉଣ୍ଟ ତଥ୍ୟ ହେରଫେର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ବିଶ୍ୱର 70ରୁ ଅଧିକ ଦେଶ ଉପରେ ଟାରିଫକୁ ଅସାମ୍ବିଧାନିକ, ଅବୈଧ କହିଲେ ଆମେରିକୀୟ ଅଦାଲତ। ଏପ୍ରିଲ 2ରେ ଲିବରେସନ ଡେ ଘୋଷଣା କରି ବିଦେଶୀ ଜିନିଷ ଉପରେ ଅଧିକରୁ ଅଧିକ ଟାରିଫ ଲଗାଇଥିଲେ ଟ୍ରମ୍ପ। ବଦଳିଲା ଭାରତ ପାକିସ୍ତାନ ମ୍ୟାଚ୍ ସମୟ। ଆଗାମୀ ଏସିଆ କପ୍ରେ 14 ସେପ୍ଟେମ୍ବରରେ ଦୁବାଇର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ମ୍ୟାଚ୍।